ସବୁ ସଲାସୁତୁରାରେ ଚାଲୁଛି। ଯେତେବେଳେ ଭାଗ ଛିଣ୍ଡୁନି, ସେତେବେଳେ ସାମ୍ନାକୁ ଆସୁଛି ଦୁର୍ନୀତିର କଳାଫର୍ଦ୍ଦ। ଜଟଣୀ ତହସିଲ ଅଫିସର ଜଣେ କର୍ମଚାରୀ ସସ୍ପେଣ୍ଡ ହେବା ପରେ ସ୍ଥାନୀୟ ତହସିଲଦାରଙ୍କ ବିରୋଧରେ ଭିଜିଲାନ୍ସ ପାଖରେ ଫେରାଦ ହୋଇଛନ୍ତି। କିଏ କେମିତି ଟଙ୍କା ଖାଆନ୍ତି ତାର ଖୁଲାସା କରିଛନ୍ତି। ସେପଟେ କିନ୍ତୁ ତହସିଲଦାରଙ୍କ କହିବା କଥା, ଅଭିଯୋଗର କୌଣସି ବି ସତ୍ୟତା ନାହିଁ। ଦୁର୍ନୀତିରେ ଲିପ୍ତ ଥିବାରୁ ତାଙ୍କୁ ଜିଲ୍ଲାପାଳ ସସ୍ପେଣ୍ଡ କରିଛନ୍ତି। ଜିଲ୍ଲାପାଳଙ୍କ କହିବା କଥା, ଉଭୟଙ୍କ ବିରୋଧରେ ତଦନ୍ତ କରାଯିବ।
ମୋ ମାଧ୍ୟମରେ ମାନ୍ୟବର ତହସିଲଦାର ବହୁତ ପଇସା ରୋଜଗାର କରି ଖଣି ମାଫିଆମାନଙ୍କୁ ମୋତେ ଧମକେଇ ଖଣି ମାଫିଆମାନଙ୍କୁ ପଇସା ରୋଜଗାର କରିବା ପାଇଁ କୁହନ୍ତି, ଆଉ ସେଇ ପଇସାକୁ କୁହନ୍ତି ଉପର ଅଫିସରମାନଙ୍କୁ ଦିଆଯିବ।
ଜଟଣୀ ତହସିଲ କର୍ମଚାରୀଙ୍କ ବିସ୍ଫୋରଣ। ତହସିଲଦାରଙ୍କ ବିରୋଧରେ ସଂଘାତିକ ଅଭିଯୋଗ। ଖଣି ମାଫିଆଙ୍କଠାରୁ ଆଦାୟ ହେଉଥିଲା ଲକ୍ଷ ଲକ୍ଷ ଟଙ୍କାର ବଟି। ତଳିଆ କର୍ମଚାରୀଙ୍କଠାରୁ ଆରମ୍ଭ କରି ଉପର ଅଫିସର ପର୍ଯ୍ୟନ୍ତ ସମସ୍ତେ ବାଣ୍ଟି ନେଉଥିଲେ ଆଦାୟ ଟଙ୍କା। ଆଜି ଜଟଣୀ ତହସିଲ ଅଫିସର ଜଣେ ନିଲମ୍ବିତ କର୍ମଚାରୀଙ୍କୁ ହଠାତ୍ ଖୋର୍ଦ୍ଧା ଭିଜିଲାନ୍ସ ଅଫିସରେ ଦେଖିବାକୁ ମିଳିଥିଲା। ଆଉ ସାମ୍ବାଦିକଙ୍କୁ ଦେଖି ସେ ଏମିତି କିଛି ବିସ୍ଫୋରଣ କରିଥିଲେ।
ମୋତେ କୁହନ୍ତି ଯେ ଏଇ ଖଣିବାଲାଠୁ ହେଉଛି ପଇସା ଆଣ, ମୁଁ କହିଦେଇଛି ତୁମେ ଯାଇକି ତାଙ୍କଠୁ ପଇସା ନେଇ ଆସ। ଆଉ ଯଦି ସେମାନେ ପଇସା ନ ଦିଅନ୍ତି, ସେମାନେ ମୋ ଫୋନ୍ପେକୁ ପଇସା ପଠାଇ ଦିଅନ୍ତି। ଆଉ ମୁଁ ତ ତଳିଆ କର୍ମଚାରୀ, ମୁଁ କିଛି ଡରିକି କିଛି କରିପାରେନି। ତେଣୁ ବାଧ୍ୟ ହେଇକି ତହସିଲଦାରଙ୍କୁ କହିଲା ସତ୍ତ୍ୱେ ସେ ମୋତେ ଜାତିଆଣ ଆଫେକ୍ଟ ଦେଖେଇକିରି କୁହନ୍ତି, ତୁମେ ଛୋଟ ଜାତିରେ ଚାକିରି କରିବା କଥା ନୁହଁ, ତୁମକୁ ଚାକିରି ସରକାର କାହିଁକି ଦେଇଛନ୍ତି ଚାକିରି। ଏହି ହିସାବରେ ମୋ ମାଧ୍ୟମରେ ପଇସା କଲେକ୍ସନ୍ କରନ୍ତି। ମୁଁ ଯେତେବେଳେ ମନା କଲି, ମୋ ବିରୁଦ୍ଧରେ ଆକ୍ସନ୍ ନେଇଛନ୍ତି। ମୁଁ ସେଇଟା ଭିଜିଲାନ୍ସକୁ ଜଣେଇଛି। ଆଉ
ବର୍ଷ ବର୍ଷ ଧରି ଜଟଣୀ ତହସିଲ ଅଞ୍ଚଳର ଖଣି ମାଫିଆଙ୍କଠାରୁ ଟଙ୍କା ଆଦାୟ କରୁଥିଲେ ଖୋଦ୍ ତହସିଲଦାର। ଆଉ ଏହି ଟଙ୍କା ତହସିଲ କର୍ମଚାରୀ ବିଜୟ ଦାସଙ୍କ ମାଧ୍ୟମରେ ହିଁ ଆଦାୟ ହେଉଥିଲା। ବିଜୟଙ୍କ ଫୋନ୍ପେ ଆକାଉଣ୍ଟକୁ ଟଙ୍କା ପଠାଉଥିଲେ ଖଣି ମାଫିଆ। କେତେବେଳେ 50,000 ତ କେତେବେଳେ 20,000। ଏମିତି ବାରମ୍ବାର ବିଜୟଙ୍କ ଫୋନ୍ପେ ଆକାଉଣ୍ଟକୁ ଆସିଛି ଖଣି ମାଫିଆଙ୍କ ବଟି ଟଙ୍କା। ଏସବୁ ଟଙ୍କା ଖୋଦ୍ ଜଟଣୀ ତହସିଲଦାର ନେଉଥିଲେ ଆଉ ଉପର ଅଫିସରଙ୍କୁ ଟଙ୍କା ବଣ୍ଟାଯିବ ବୋଲି କହୁଥିଲେ। ଏମିତିକି ପୌର ପରିଷଦ କର୍ମଚାରୀଙ୍କ ମାଧ୍ୟମରେ ବି ହେଉଥିଲା କଳା ଟଙ୍କାର କାରବାର। ହେଲେ ଏସବୁ ଦୋଷ ତାଙ୍କ ମୁଣ୍ଡରେ ଲଦି ନିଜେ ଖସିବାକୁ ଚେଷ୍ଟା କରୁଛନ୍ତି ତହସିଲଦାର। ଏନେଇ ସେ ଭିଜିଲାନ୍ସ ଏବଂ ଖୋର୍ଦ୍ଧା ଜିଲ୍ଲାପାଳଙ୍କ ପାଖରେ ଫେରାଦ ହୋଇଛନ୍ତି ବିଜୟ। ସେପଟେ ଏଭଳି ସାଂଘାତିକ ଅଭିଯୋଗ ପରେ ଜଟଣୀ ତହସିଲଦାର କ'ଣ କହୁଛନ୍ତି ତାକୁ ବି ଟିକେ ଦେଖନ୍ତୁ।
ବିଜୟ ଦାସ ଯେଉଁ ଅଭିଯୋଗ ଆଣିଛି, ଏଇଟା ସମ୍ପୂର୍ଣ୍ଣ ରୂପେ ଭିତ୍ତିହୀନ। ମୋତେ ତ ଅଭିଯୋଗ ଆସିଲା ପରେ ମୁଁ ତାକୁ ଇନକ୍ୱାରି କରିଥିଲି ତା ବିରୁଦ୍ଧରେ। ସେଥିରୁ ଯାହା ମିଳିଥିଲା ସେଟା ସତ୍ୟ ବୋଲିକି ପ୍ରମାଣିତ ହେଲା। ତାର ରେକର୍ଡ଼ିଂ ବି ମୋ ପାଖରେ ଅଛି, ତା ବଳିଷ୍ଠ ପ୍ରମାଣ ମୋ ପାଖରେ ଅଛି। ଯାହା ଇନକ୍ୱାରି ହେଇଥିଲା, ସେ ଇନକ୍ୱାରିକୁ ମୁଁ ଇନକ୍ୱାରି ରିପୋର୍ଟ ଆସିଥିଲା, ମୁଁ ତାକୁ କଲେକ୍ଟରଙ୍କୁ ଦେଇଥିଲି, ସବମିଟ୍ କରିଥିଲି ଏବଂ କହିଥିଲି, ଏବଂ କଲେକ୍ଟର ତାକୁ ସେଗୁଡ଼ାକୁ ବିଚାରକୁ ନେଇକି ସସ୍ପେଣ୍ଡ କରିଛନ୍ତି। ଯାହା ବି ଅଭିଯୋଗ କରୁଛି ସିଏ ଆମେ ସ୍ୱାଗତ ଯୋଗ୍ୟ। ନିଶ୍ଚିତ ଭାବରେ ଯାହା କହୁଛି ତା ପ୍ରମାଣ ଦେଇକି ଯଦି ପ୍ରମାଣ ମିଳେ, ପ୍ରମାଣ ଦେଉ, ପ୍ରମାଣ ଇନକ୍ୱାରି କରାଯାଉ, କିଛି ଏଇଟା ସ୍ୱାଗତ ଯୋଗ୍ୟ, କୌଣସି ଅସୁବିଧା ନାହିଁ।
ତହସିଲ କର୍ମଚାରୀ ବିଜୟ ଦାସଙ୍କ ଦୁର୍ନୀତି ଧରାପଡ଼ିବା ପରେ ତାଙ୍କୁ ସସ୍ପେଣ୍ଡ କରାଯାଇଛି ଏବଂ ସେ ଯେଉଁ ଅଭିଯୋଗ କରୁଛନ୍ତି ସେଥିରେ କୌଣସି ସତ୍ୟତା ନାହିଁ ବୋଲି କହୁଛନ୍ତି ଜଟଣୀ ତହସିଲଦାର। ସେପଟେ ଖୋର୍ଦ୍ଧା ଜିଲ୍ଲାପାଳଙ୍କ କହିବା କଥା, ଉଭୟଙ୍କ ବିରୋଧରେ ତଦନ୍ତ ଚାଲିଛି, ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ସେ ଯେଉଁ ଅଭିଯୋଗ କରୁଛନ୍ତି ଯେ ସେଥିରେ ତହସିଲର ଅନ୍ୟାନ୍ୟ କର୍ମଚାରୀମାନେ ଅଛନ୍ତି, ତା ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ସେଇଟା ମଧ୍ୟ ତଦନ୍ତ ପରିସରଭୁକ୍ତ ଅଛି। ଖାଲି ଜଟଣୀ ତହସିଲ ନୁହେଁ, ଅନ୍ୟାନ୍ୟ ଖୋର୍ଦ୍ଧା ଜିଲ୍ଲାର ଅନ୍ୟାନ୍ୟ ତହସିଲ ଏବଂ ଅନ୍ୟାନ୍ୟ କର୍ମଚାରୀମାନେ ମଧ୍ୟ ଯେଉଁମାନେ ସେଥିରେ ସମ୍ପୃକ୍ତ ଥିବେ, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଖାଲି ଭିଜିଲାନ୍ସ ନୁହେଁ, ତାଙ୍କ ବିରୁଦ୍ଧରେ ମଧ୍ୟ ଥାନାରେ ଏତଲା ଦିଆଯିବ।
ବର୍ଷ ବର୍ଷ ଧରି ସବୁ ସଲାସୁତୁରା ଚାଲୁଛି। ଯେତେବେଳେ ଭାଗ ଛିଣ୍ଡୁନି ସେତେବେଳେ ସାମ୍ନାକୁ ଆସୁଛି ଦୁର୍ନୀତିର କଳାଫର୍ଦ୍ଦ। ଏବେ ଯେତେବେଳେ ଜଟଣୀ ତହସିଲରେ ଦୁର୍ନୀତି ସାମ୍ନାକୁ ଆସିଛି, ତାର ନିରପେକ୍ଷ ତଦନ୍ତ ହେବା ଦରକାର ଆଉ ଦୋଷୀଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେବା ବି ଦରକାର।
ଜଟଣୀ ତହସିଲର କେଳେଙ୍କାରୀର ଗୁମରପେଡ଼ି ଗୋଟିଏ ପରେ ଗୋଟିଏ ଫିଟିବାରେ ଲାଗିଛି। ଏନେଇ ଖୋର୍ଦ୍ଧା ଜିଲ୍ଲାପାଳ କି ପଦକ୍ଷେପ ନେଉଛନ୍ତି ତାହା ଉପରେ ହେବ ନଜର। ଜଟଣୀ କ୍ୟାମ୍ପସନ ଶିବସତ୍ୟଙ୍କ ସହ ଶ୍ରୀକାନ୍ତ ପ୍ରଧାନ ଏବଂ ଲୋହିତ ମହାପାତ୍ର, ନ୍ୟୁଜ୍ 7।